ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। ଆଜି ଆମେ ଜୁଲାଇ ମାସର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା, ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର। ପ୍ରଥମେ ଆମେ ଶିଶୁ ବାଟିକାର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବା। ଏଇଭଳି ସବୁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରି ଶ୍ରେଣୀ କୋଠରୀରେ ଟଙ୍ଗେଇ ନେବେ। ଏଇଭଳି ଲେଖିନେବେ: ଜୁଲାଇ ମାସର ପାଠ୍ୟ ଖସଡ଼ା, ଶ୍ରେଣୀ ଶିଶୁ ବାଟିକା, ଶିକ୍ଷାବର୍ଷ 2026-27, କାର୍ଯ୍ୟ ଦିବସ 25। ଭାଷା ଓ ସାକ୍ଷରତାର ଦକ୍ଷତା ରହିଛି C 9.1। ଶିକ୍ଷଣ ଫଳାଫଳ ରହିଛି LLD 9.1.1, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରେ। LLD 9.1.2, ଛୋଟ ଗୀତ ଗାଏ। ଦକ୍ଷତା C 9.3, ଶିକ୍ଷଣ ଫଳାଫଳ LLD 9.3.1, ସରଳ ପ୍ରଶ୍ନ ପଚାରେ। ଦକ୍ଷତା C 9.5, LLD 9.5.1, ନିଜ ଭାଷାରେ ଗପ କହେ। ଏଇଟା ଥିଲା ଭାଷା ଓ ସାକ୍ଷରତାର। ତାପରେ ରହିଛି ବୌଦ୍ଧିକ ବିକାଶ। ଦକ୍ଷତା ରହିଛି C 8.1, ଶିକ୍ଷଣ ଫଳାଫଳ ରହିଛି CD 8.1.1, ବସ୍ତୁଗୁଡ଼ିକୁ ବର୍ଗୀକରଣ କରେ। ଦକ୍ଷତା C 8.8.8, ଶିକ୍ଷଣ ଫଳାଫଳ CD 8.8.2, ଆକୃତି, ଆକାର ଓ ରଙ୍ଗ ଆଧାରରେ ବର୍ଗୀକରଣ କରେ। C 8.9 ଦକ୍ଷତା, ଶିକ୍ଷଣ ଫଳାଫଳ CD 8.9.1, ଦୈର୍ଘ୍ୟ ତିନୋଟି ବସ୍ତୁର ଲମ୍ବକୁ ତୁଳନା କରେ। ତା ସହିତ ଆମର ଯେଉଁ ରହିଛି ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 14, 15, 16, 18, 19 ବୌଦ୍ଧିକ ବିକାଶରେ କରାଯିବ। ଶାରୀରିକ ବିକାଶରେ ରହିଛି ବିଭିନ୍ନ ଖାଦ୍ୟ ଶ୍ରେଣୀରୁ ଖାଦ୍ୟ ଚିହ୍ନଟ କରିବ ଏବଂ ବିଭିନ୍ନ ଖାଦ୍ୟର ଉପଯୋଗିତା, କୁପ୍ରଭାବ ବ୍ୟାଖ୍ୟା କରେ। ତାର ଦକ୍ଷତା ରହିଛି C 1.1। କାର୍ଯ୍ୟଫର୍ଦ୍ଦ ରହିଛି 11, 12, 17, 20 କରିବ ଏ ମାସରେ, ଜୁଲାଇ ମାସରେ। ସାମାଜିକ, ଆବେଗିକ ଓ ନୈତିକ ବିକାଶ: ପରିବାର ସଦସ୍ୟ ଓ ଅନ୍ୟ ସମ୍ପର୍କୀୟ ତଥା ଶ୍ରେଣୀରେ ନିୟୋଜିତ ଶିକ୍ଷକମାନଙ୍କ ସହିତ ଥିବା ସମ୍ପର୍କର ବୁଝାମଣା ପ୍ରଦର୍ଶନ କରେ। ଦକ୍ଷତା ରହିଛି C 4.1, କାର୍ଯ୍ୟଫର୍ଦ୍ଦ 13। ସୌନ୍ଦର୍ଯ୍ୟ ବୋଧ ଓ ସାଂସ୍କୃତିକ ବିକାଶ: ବିଭିନ୍ନ ପ୍ରକାର କଳା ସାମଗ୍ରୀ, ଉପକରଣ ବ୍ୟବହାର ସମୟରେ ଭିନ୍ନ ଭିନ୍ନ କଳା କୌଶଳର ଅନ୍ୱେଷଣ କରିବ। ଦକ୍ଷତା ରହିଛି C 12.1, କାର୍ଯ୍ୟଫର୍ଦ୍ଦ ରହିଛି 21, 22। ତେବେ ଏ ମାସରେ ଆମର ଶିଶୁ ବାଟିକା ପିଲା କାର୍ଯ୍ୟଫର୍ଦ୍ଦ 11ରୁ କାର୍ଯ୍ୟଫର୍ଦ୍ଦ 22 କରାଇବା। ତାଙ୍କର ଯେଉଁ ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକା ଅଛି, ତାର କାର୍ଯ୍ୟଫର୍ଦ୍ଦ 11ରୁ କାର୍ଯ୍ୟଫର୍ଦ୍ଦ 22 ପର୍ଯ୍ୟନ୍ତ କରାଯିବ। ଏଭଳି ଥିଲା ଆମର ଶିଶୁ ବାଟିକା ଶ୍ରେଣୀର। ବର୍ତ୍ତମାନ ଦେଖିବା ପ୍ରଥମ ଶ୍ରେଣୀର। ସେଭଳି ଲେଖିନେବେ: ଜୁଲାଇ ମାସ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2026-27, ଶ୍ରେଣୀ ପ୍ରଥମ, କାର୍ଯ୍ୟ ଦିବସ 25। ଭାଷା ଓ ପରିବେଶ ରହିଛି ପାଠ 2, ଚକୁଳି କଲା ଚେଁ ଚାଁ, 20ଟି ପିରିୟଡ଼। ଦକ୍ଷତା ରହିଛି C 9.1, C 9.3, C 10.2, 10.6, 10.3। ପାଠ 3, ମୁନି ଦେଲା ହସି, 20ଟି ପିରିୟଡ଼। ଦକ୍ଷତା ରହିଛି C 9.3, C 10.3, C 10.5, C 10.7, C 10.8। ପାଠ 4, ଆରେ କାଉ ଆ ଠେକୁଆ, 20ଟି ପିରିୟଡ଼, C 9.1, C 9.3, C 10.3। ତାପରେ ରହିଛି ଆମ ପରିବାରର ଅତିରିକ୍ତ କବିତା, ପିରିୟଡ଼ ରହିଛି 6ଟି ପିରିୟଡ଼, C 9.1। ଆମର ଭାଷା ଓ ପରିବେଶର ଚାରୋଟି ପ୍ରସଙ୍ଗ ପଢ଼ାଯିବ ଜୁଲାଇ ମାସରେ। ଗଣିତର ସେଇଭଳି ପାଠ 1, ଚୁଲବୁଲି ବିଲେଇକୁ ଖୋଜିବା। ଆମର ଚୁଲବୁଲି ବିଲେଇକୁ ଖୋଜିବା 26ଟି ପିରିୟଡ଼ ପଢ଼ାଯିବ। ପାଠ 2, କେଉଁଟି ଲମ୍ବା କେଉଁଟି ଗୋଲ, 20ଟି ପିରିୟଡ଼। ଆମର ଚୁଲବୁଲି ବିଲେଇର ଦକ୍ଷତା ରହିଛି C 8.1, C 8.8, C 4.2। ସେଭଳି ପାଠ 2, କେଉଁଟି ଲମ୍ବା କେଉଁଟି ଗୋଲ, 20ଟି ପିରିୟଡ଼। ଦକ୍ଷତା ରହିଛି C 8.1, C 8.8। ପାଠ 3ର ଆମ୍ବ ଭୋଜି, 28ଟି ପିରିୟଡ଼। ଦକ୍ଷତା ରହିଛି C 8.3। ତାପରେ ଚିତ୍ର ପୋଷ୍ଟର ରହିଛି। ଆମର ଗଣିତରେ ତିନୋଟି ପ୍ରସଙ୍ଗ ପଢ଼ାଯିବ। ଚିତ୍ର ପୋଷ୍ଟର ଶୁଆର ଜନ୍ମଦିନ, କବିତା ପୋଷ୍ଟର ଛୁକ୍ ଛୁକ୍ ଚାଲେ ରେଲଗାଡ଼ି, ବଡ଼ ଗପ ବହି ତିନି ସାଙ୍ଗ ହାତୀ ପିଠିରେ ଛେଳି, ଗଳ୍ପ କାର୍ଡ଼ ରହିଛି ବଡ଼ ବେଲୁନ ରୀତାର କଣ୍ଢେଇ।
ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 28 ଠାରୁ 44 କରିବା ଏ ମାସରେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଜୁଲାଇ ମାସର ପାଠ୍ୟଖସଡ଼ା ଥିଲା। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଶ୍ରେଣୀର। ଏଭଳି ଲେଖିନେବେ, ଜୁଲାଇ ମାସ ପାଠ୍ୟଖସଡ଼ା, ଶିକ୍ଷାବର୍ଷ 2026-27, ଶ୍ରେଣୀ ଦ୍ୱିତୀୟ, କାର୍ଯ୍ୟ ଦିବସ 25। ଭାଷା ଓ ପରିବେଶ ରହିଛି ପ୍ରସଙ୍ଗ ଗୁଡ଼ିକ। ପାଠ 1, ମାଙ୍କଡ଼ ଖାଇବ ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ଆମର ରହିଛି 18ଟି ପିରିୟଡ଼। ଦକ୍ଷତା ରହିଛି C 9.3, C 9.7, C 10.1, C 10.3, C 10.8, C 10.9। ପାଠ 2 ରହିଛି ହୋଲିର ମଜା, 15ଟି ପିରିୟଡ଼। ଦକ୍ଷତା ରହିଛି C 9.3, C 10.3, C 10.8। ପାଠ 3 ରହିଛି ମା ପରି ମୋର କିଏ ସେ ହେବ। ଏଠି ମୋର ଲେଖିଦେବେ, ମୁଁ ମୋ ଲେଖିନି, ଏଠି ମୋର କରିଦେବେ। ମା ପରି ମୋର କିଏ ସେ ହେବ, 15ଟି ପିରିୟଡ଼। ଦକ୍ଷତା ରହିଛି C 9.1, C 9.7, C 10.1, C 10.3, C 10.6। ପାଠ 4 ରହିଛି କାଞ୍ଚନ ମାଉସୀ ଘର, 18ଟି ପିରିୟଡ଼। ଦକ୍ଷତା ରହିଛି C 9.1, C 9.7, C 10.1, C 10.3। ତାପରେ ଭାଷାର ଏଗୁଡ଼ିକ ସବୁ ଥିଲା, ଭାଷା ଓ ପରିବେଶର। ଗଣିତର ପାଠ 1, ସମୁଦ୍ର କୂଳରେ ଦିନଟିଏ, 32ଟି ପିରିୟଡ଼। ପାଠ 2, ଆମ ଚାରିପାଖରେ ଥିବା ଆକୃତି, 28ଟି ପିରିୟଡ଼। ଦକ୍ଷତା ରହିଛି ପାଠ 1ର ସମୁଦ୍ର କୂଳ ଦିନଟିଏର C 8.3, C 8.4, C 8.5, C 8.6, C 8.10। ସେଭଳି ଆମ ଚାରିପାଖରେ ଥିବା ଆକୃତିରେ ରହିଛି ଦକ୍ଷତା C 8.8, C 4.7। ସେଭଳି ଚିତ୍ର ପୋଷ୍ଟର ରହିଛି ଆମ ଗାଁ। କବିତା ପୋଷ୍ଟର ରହିଛି ଆ ଜହ୍ନମାମୁଁ। ବଡ଼ ଗପ ବହି ରହିଛି କାଉ କାହିଁକି କଳା। ଗଳ୍ପ କାର୍ଡ଼ ରହିଛି ଦୋଳିର ମଜା। ତାପରେ ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକା ରହିଛି ଯେଉଁ, ତାର କାର୍ଯ୍ୟଫର୍ଦ୍ଦ 28 ଠାରୁ 44 କରିବା। ଏଇଭଳି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ଜୁଲାଇ ମାସର ଭାଷା ଆଉ ପରିବେଶର 4ଟି ପ୍ରସଙ୍ଗ, ଗଣିତର 2ଟି ପ୍ରସଙ୍ଗ, ଚିତ୍ର ପୋଷ୍ଟର ଗୋଟିଏ, କବିତା ପୋଷ୍ଟର ଗୋଟିଏ, ବଡ଼ ଗପ ବହି ଗୋଟିଏ, ଗଳ୍ପ କାର୍ଡ଼ ଗୋଟିଏ ରହିଛି। ଏଇଭଳି ଭାବରେ ଆପଣମାନେ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଜୁଲାଇ ମାସର ପାଠ୍ୟଖସଡ଼ା ପ୍ରସ୍ତୁତ କରି ଶ୍ରେଣୀ କୋଠରୀରେ ନିଶ୍ଚିନ୍ତ ଟଙ୍ଗେଇ ନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଲେଖିନେବେ। ପ୍ରଥମ ଶ୍ରେଣୀର ଏଇଟା ରହିଛି ଆମର ଶିଶୁ ବାଟିକାର।